ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା ଆଉ 4 ଦିନିଆ ରିମାଣ୍ଡରେ ଗଲେ ଗିରଫ 3 ଅଭିଯୁକ୍ତ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ଅଧିକ ତଥ୍ୟ ଉଗାଡ଼ିବ ସିବିଆଇ ଟିମ୍। ସେପଟେ ଆଉ 10 ମୃତଦେହର ଆସିଲା ଡିଏନ୍ଏ ରିପୋର୍ଟ। ଅନୁଗୁଳରେ 5ଟି ସଚିବଙ୍କ ବିକାଶ କାର୍ଯ୍ୟର ସମୀକ୍ଷା। ଜିଲ୍ଲାରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୁଡ଼ିକର ହେବ ଉନ୍ନତି। ମିଶନ ଶକ୍ତି କାଫେରେ ଜଳଖିଆ ଖାଇ ମହିଳାଙ୍କୁ କଲେ ଉତ୍ସାହିତ। ବଲାଙ୍ଗୀର ଆଇଲାଚୁଆଁ ଗାଁର ରଜତ ପ୍ରଧାନ ହତ୍ୟା ଘଟଣା 18 ଦିନ ପରେ ଜିଆରପି ପୋଲିସର ହାତ ଖାଲି। ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଘଟଣାସ୍ଥଳରୁ ମିଳିଲା ସାର୍ଟ। ଅପହରଣ ପରେ ହତ୍ୟା କରି ରେଳଧାରଣାରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ବିପଦରେ ଲୁଣା ନଦୀବନ୍ଧ। ପଥର ପ୍ୟାକିଂ ବେଳେ ନଦୀବନ୍ଧ ତଳୁ ଆଡ଼େଇ ଦିଆଯାଉଛି ମାଟି। ବନ୍ୟା ଆସିଲେ ସୃଷ୍ଟି ହେବ ଘାଇ। ଭୟଭୀତ ଅବସ୍ଥାରେ ଦ୍ୱୀପାଞ୍ଚଳ ଲୋକେ। ସେପଟେ ବାରିପଦା ମ୍ୟୁନିସିପାଲିଟି ଚିପଟସ୍ତିଆ ଗାଁରେ ଭୁଶୁଡ଼ି ପଡ଼ିଛି ନଦୀବନ୍ଧ। ଭୟଭୀତ ତଳି ଅଞ୍ଚଳ ଲୋକେ। ଏବଂ ରାଉରକେଲା ପାନପୋଷରେ ନୂଆ ଅଲ୍ଟ୍ରା ମାର୍କେଟ କମ୍ପ୍ଲେକ୍ସକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚୁକ୍ତି ଅନୁଯାୟୀ ଘର ଦିଆଯାଉନଥିବା ଅଭିଯୋଗ। ବ୍ୟବସାୟୀ କହିଲେ ଦୋକାନ ଘର ନ ମିଳିଲେ କୋର୍ଟ ଯିବୁ।